ଅଧା ବଗିକୁ ଛାଡ଼ି ଇଞ୍ଜିନ୍ ଛୁ। ଭୁବନେଶ୍ୱର ଷ୍ଟେସନରେ ପୁରୀ ହଟିଆ ତପସ୍ୱିନୀ ଏକ୍ସପ୍ରେସ୍ ତିନିଟା ବଗି ନେଇ ଆଗକୁ ବଢ଼ିଗଲା। କିଛି ବାଟ ଗଲାବେଳେ ମାଳିସାହି ନିକଟସ୍ଥ ରେଳ ଧାରଣାରେ ଅଟକିଲା ବଗି। ତେବେ ଭୁବନେଶ୍ୱର ଷ୍ଟେସନରେ ଅନ୍ୟ ବଗି ସେମିତି ରହିଛି। ତେବେ ସୌଭାଗ୍ୟବଶତଃ କୌଣସି ଅଘଟଣ ହୋଇନାହିଁ, ଟଳିଯାଇଛି ବଡ଼ ବିପଦ। ତେବେ କେଉଁ ପରିସ୍ଥିତିରେ କିଛି ବଗିକୁ ନେଇ ଇଞ୍ଜିନ୍ ପଳାଇଲା, ତାହା ସବୁଠୁ ବଡ଼ ପ୍ରଶ୍ନ ଛିଡ଼ା କରିଛି। ତ କେଉଁଭଳି ପରିସ୍ଥିତିରେ ଏଭଳି ଏକ ଘଟଣା ଘଟିଲା? ଅଧା ବଗିକୁ ଛାଡ଼ି କେମିତି ଇଞ୍ଜିନ୍ ଛୁ ମାରିଲା, ତିନୋଟି ବଗି ନେଇ ଟ୍ରେନ୍ଟି ପଳାଇଲା, ତାକୁ ନେଇ ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କେଉଁଠି ପ୍ରକୃତରେ ସମସ୍ୟା ରହିଲା, ଭୁଲ ରହିଲା, ଯାହାଫଳରେ ଏଭଳି ଏକ ଘଟଣା ଘଟିଛି ଆଜି ଭୁବନେଶ୍ୱର ଷ୍ଟେସନରେ? ଯାହା ସୂଚନା ମିଳିଛି ଯେ ତିନୋଟି ବଗିକୁ ନେଇ ଟ୍ରେନ୍ଟି ଚାଲି ଯାଇଥିଲା, ବାକି ସବୁ ବଗି ଷ୍ଟେସନରେ ରହିଥିଲା ଏବଂ ତାପରେ କିଛି ବାଟ ଗଲା ପରେ ଟ୍ରେନ୍ଟି ଅଟକିଥିଲା ସେଠି। କିନ୍ତୁ ଯେଉଁ ବଗିକୁ ଛାଡ଼ିକି ଯାଇଥିଲା, ତାକୁ ନେଇ ଏଠି ପ୍ରଶ୍ନ ଉଠୁଛି ଯେ କେଉଁଭଳି ପରିସ୍ଥିତିରେ ଏମିତି ହେଲା। ଅଧା ବଗିକୁ ଛାଡ଼ି ଇଞ୍ଜିନ୍ ଛୁ। ଭୁବନେଶ୍ୱର ଷ୍ଟେସନରେ ପୁରୀ ହଟିଆ ତପସ୍ୱିନୀ ଏକ୍ସପ୍ରେସ୍ ତିନିଟା ବଗି ନେଇ ଆଗକୁ ବଢ଼ିଗଲା। କିଛି ବାଟ ଗଲାବେଳେ ମାଳିସାହି ନିକଟସ୍ଥ ରେଳ ଧାରଣାରେ ଅଟକିଲା ବଗି। ତେବେ ଭୁବନେଶ୍ୱର ଷ୍ଟେସନରେ ଅନ୍ୟ ବଗି ସେମିତି ରହିଛି। ତେବେ ସୌଭାଗ୍ୟବଶତଃ କୌଣସି ଅଘଟଣ ହୋଇନାହିଁ, ଟଳିଯାଇଛି ବଡ଼ ବିପଦ। ତେବେ କେଉଁ ପରିସ୍ଥିତିରେ କିଛି ବଗିକୁ ନେଇ ଇଞ୍ଜିନ୍ ପଳାଇଲା, ତାହା ସବୁଠୁ ବଡ଼ ପ୍ରଶ୍ନ ଛିଡ଼ା କରିଛି। ତ କେଉଁଭଳି ପରିସ୍ଥିତିରେ ଏଭଳି ଏକ ଘଟଣା ଘଟିଲା? ଅଧା ବଗିକୁ ଛାଡ଼ି କେମିତି ଇଞ୍ଜିନ୍ ଛୁ ମାରିଲା, ତିନୋଟି ବଗି ନେଇ ଟ୍ରେନ୍ଟି ପଳାଇଲା, ତାକୁ ନେଇ ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କେଉଁଠି ପ୍ରକୃତରେ ସମସ୍ୟା ରହିଲା, ଭୁଲ ରହିଲା, ଯାହାଫଳରେ ଏଭଳି ଏକ ଘଟଣା ଘଟିଛି ଆଜି ଭୁବନେଶ୍ୱର ଷ୍ଟେସନରେ? ଯାହା ସୂଚନା ମିଳିଛି ଯେ ତିନୋଟି ବଗିକୁ ନେଇ ଟ୍ରେନ୍ଟି ଚାଲି ଯାଇଥିଲା, ବାକି ସବୁ ବଗି ଷ୍ଟେସନରେ ରହିଥିଲା ଏବଂ ତାପରେ କିଛି ବାଟ ଗଲା ପରେ ଟ୍ରେନ୍ଟି ଅଟକିଥିଲା ସେଠି। କିନ୍ତୁ ଯେଉଁ ବଗିକୁ ଛାଡ଼ିକି ଯାଇଥିଲା, ତାକୁ ନେଇ ଏଠି ପ୍ରଶ୍ନ ଉଠୁଛି ଯେ କେଉଁଭଳି ପରିସ୍ଥିତିରେ ଏମିତି ହେଲା।